ଦୁର୍ଘଟଣାଜନିତ ଥିଲା ନୌଗାମ ଥାନା ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀରେ ଗୃହ ମନ୍ତ୍ରଣାଳୟର ସୂଚନା। ଫରେନ୍ସିକ୍ ଯାଞ୍ଚ ବେଳେ ଫରିଦାବାଦରୁ ଜବତ ହୋଇଥିବା ବିସ୍ଫୋରକରୁ ବିସ୍ଫୋରଣ, 9 ମୃତ୍ୟୁ, 32 ଆହତ। କେମିତି ହେଲା ବିସ୍ଫୋରଣ, ତଦନ୍ତ ଚାଲିଥିବା କହିଲେ ଡିଜିପି। ଦିଲ୍ଲୀ ବିସ୍ଫୋରଣର ଫରିଦାବାଦ ଲିଙ୍କ। ଆତଙ୍କୀ ଡାକ୍ତରଙ୍କ ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ନୌଗାମ ପୁଲିସ। ଆନ୍ତଃରାଜ୍ୟ ଆତଙ୍କୀ ମଡ୍ୟୁଲ ନେଇ ନୌଗାମ ଥାନାରେ ହୋଇଥିଲା ମାମଲା। ଏବେ ଯାଞ୍ଚ ବେଳେ ସେହି ଥାନାରେ ହେଲା ବିସ୍ଫୋରଣ। ନୂଆପଡ଼ା ବିଜୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା। ବିଜୟ ନୂଆପଡ଼ାବାସୀଙ୍କର କହିଲେ ଜୟ। ନୂଆପଡ଼ାର ବିକାଶ ରାସ୍ତାର ସାରଥୀ ହେବେ କହିଲେ ମୁଖ୍ୟମନ୍ତ୍ରୀ। ବିହାର ନିର୍ବାଚନ ଫଳାଫଳରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେଲା ବିଜେପି। ଏନ୍ଡିଏ ବିଜୟ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଉଠିଲା ପ୍ରଶ୍ନ। ପ୍ରମୁଖ ଦାବିଦାର ସହ ଆଗରେ ରହିଛନ୍ତି ନୀତିଶ କୁମାର, ରେସ୍ରେ ରହିଛନ୍ତି ବିଜୟ ସିହ୍ନା, ସମ୍ରାଟ ଚୌଧୁରୀ, ରେଣୁକା ଦେବୀଙ୍କ ଭଳି ହେଭିୱେଟ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଜି ହେବ ଅଭିଯୁକ୍ତଙ୍କ ଟିଆଇ ପରେଡ୍। କୋର୍ଟ ଅର୍ଡର ଆସିବା ପରେ ଅପରାହ୍ନରେ ହେବ ଟିଆଇ ପରେଡ୍। ଏସଡିଜିଏମ୍ କୋର୍ଟରେ ଆବେଦନ କରିଛି ପୁଲିସ। ପୁଣି କୂଅରେ ପଡ଼ିଲା ହାତୀ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଲତାସହଡ଼ା ଗାଁରେ ଅଘଟଣ। ସାଧାରଣ ଲୋକଙ୍କୁ ଘଟଣାସ୍ଥଳକୁ ନ ଯିବାକୁ ବନ ବିଭାଗର ଅନୁରୋଧ। ଉଦ୍ଧାର କାର୍ଯ୍ୟ ଜାରି। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ଉପକୂଳରୁ 20 କିଲୋମିଟର ଭିତରେ ଚାଲିଛି ଅପରେସନ। ସମୁଦ୍ର ଗର୍ଭରେ କରିବ ଶକ୍ତି ପ୍ରଦର୍ଶନ। କୋଟିଆ ପିଛା ଛାଡୁନି ଆନ୍ଧ୍ର। ବାରମ୍ବାର ବାରଣ ସତ୍ତ୍ୱେ ଗଳାବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ତଳଗଞ୍ଜେଇ ପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ଲୋକଙ୍କୁ ଦେଉଛି ମାଗଣା ସ୍ୱାସ୍ଥ୍ୟ ସେବା। କୋରାପୁଟ ହାଲର ମୁଖ୍ୟ ଫାଟକ ସାମ୍ନାରେ ପ୍ରତିବାଦ। ବିଭିନ୍ନ ଦାବି ନେଇ ଶତାଧିକ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ସଠିକ୍ ସମୟରେ ଦରମା ନ ମିଳିବା, ମେଡିକାଲ ଟ୍ରିଟମେଣ୍ଟ ପାଇଁ ସୁବିଧା ନ ମିଳିବାରୁ କ୍ଷୋଭ। ଠିକାଦାରଙ୍କ ମନମୁଖୀ ଶାସନକୁ ବିରୋଧ କରି ପ୍ରତିବାଦ ଜାରି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ମନ୍ଦିରରୁ ମୂର୍ତ୍ତି ଚୋରି ଅଭିଯୋଗ। ଗଞ୍ଜାମ ନାରାୟଣପାଟଣା ମନ୍ଦିରରୁ ବଡ଼ ଧରଣର ଚୋରି ଅଭିଯୋଗ। 1 କୋଟି ମୂଲ୍ୟର ମୂର୍ତ୍ତି ଚୋରି କରିନେଲେ ଲୁଟେରା। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି।